ଗଡ଼ିଲା ପାକିସ୍ତାନ ସେନାର ଏକ ବଡ଼ ମୁଣ୍ଡ। ରାଗ ସୁଝାଇଲା ଭାରତୀୟ ସେନା। ଭାରତୀୟ ବାୟୁସେନାର ପାଇଲଟ ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କୁ ଗିରଫ କରିଥିବା ପାକିସ୍ତାନୀ କମାଣ୍ଡୋ ନିପାତ। ୱିଙ୍ଗ ପାଇଲଟ ଅଭିନନ୍ଦନଙ୍କୁ ଗିରଫ କରିଥିବା ଅହମ୍ମଦ ଖାନଙ୍କୁ ଏନକାଉଣ୍ଟର କରି ହତ୍ୟା କରିଛି ଭାରତୀୟ ସେନା। କିଛି ଆତଙ୍କବାଦୀଙ୍କ ସହିତ ଭାରତରେ ଅନୁପ୍ରବେଶ କରିବାକୁ ଏଲ୍ଓସି ନିକଟରେ ପ୍ରୟାସ କରୁଥିବା ବେଳେ ସେନାର କାର୍ଯ୍ୟାନୁଷ୍ଠାନରେ ନିହତ ହୋଇଥିବା ସୂଚନା ମିଳିଛି। ପାକିସ୍ତାନୀ ସେନାର ସୁବେଦାର ଅହମ୍ମଦ ଖାନ ପ୍ରାୟ 6 ଜଣ ଆତଙ୍କବାଦୀଙ୍କୁ ନେଇ ଗତ 17 ତାରିଖ ଦିନ ନିୟନ୍ତ୍ରଣ ରେଖା ନିକଟରେ ଭାରତ ଭିତରକୁ ଅନୁପ୍ରବେଶ କରିବାକୁ ଚେଷ୍ଟା କରିଥିଲା। ଏହା ଜଣାପଡ଼ିବା ପରେ ଏହାକୁ ବନ୍ଦ କରିବାକୁ ଭାରତୀୟ ସେନା ତତ୍କାଳ ବଡ଼ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିଲା। ଏଥିରେ ଅହମ୍ମଦ ଓ ଅନ୍ୟ କିଛି ସହଯୋଗୀ ନିହତ ହୋଇଥିବା ଜଣାପଡ଼ିଛି। 27 ଫେବୃଆରୀରେ ଭାରତୀୟ ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କୁ ପାକିସ୍ତାନ ଗିରଫ କରିବା ପରେ ସୁବେଦାର ଅହମ୍ମଦ ଖାନ ତାଙ୍କୁ ଅକଥନୀୟ ନିର୍ଯାତନା ଦେଇଥିଲେ। ତାଙ୍କୁ ଘୋଷାଡ଼ି ଘୋଷାଡ଼ି ମାଡ଼ ମାରୁଥିବାର ଦୃଶ୍ୟ ସେତେବେଳେ ଭାରତୀୟ ସେନାକୁ ବିଚଳିତ କରିଥିଲା। ଏହାପରେ ଭାରତୀୟ ସେନା ଟାର୍ଗେଟରେ ଥିଲେ ଅହମ୍ମଦ। ଏବେ ସୁଯୋଗ ପାଇବା ପରେ ଭାରତୀୟ ସେନା ତାର ସଦୁପଯୋଗ କରି ଅହମ୍ମଦକୁ ହତ୍ୟା କରିଛି। ଅହମ୍ମଦ ପୂର୍ବରୁ ବହୁବାର ଭାରତରେ ଆତଙ୍କବାଦିତାକୁ ଅନୁପ୍ରବେଶ କରାଇଥିବା କଥା ସେନା ସୂଚନା ଦେଇଛି। Bureau report, DTV Odia.